ହାଏ ଅଲ୍, ମୁଁ ନିଖିଲ। ଜୟ ଜଗନ୍ନାଥ। ତ ଆଜିର ସମୟ ମୋ ସାଙ୍ଗମାନଙ୍କ ପାଇଁ। ସାଙ୍ଗମାନେ ମାନେ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ। ତ ସବୁ ସମୟ ଯେହେତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଇପାରେନି, ମୁଁ ମୋ କାମ ବ୍ୟସ୍ତତା ଭିତରେ ଥିଲେ କିଛି ସମୟ ମୋ ଘର ଲୋକଙ୍କୁ ଦେଲେ ଆଉ ବାକି ତିକ ସମୟ ମୁଁ କାମରେ ଲଗେଇଥାଏ। ଆଉ ଆଜି ହଠାତ୍ ଆମେମାନେ ପ୍ଲାନ୍ କଲୁ କି ମୁଭି ଯିବା ପାଇଁ। ଏଇ ଉଦୁଉଦିଆ ଖରାବେଳେ ଆମେମାନେ ଡିସାଇଡ଼୍ କଲୁ କି ଆମେ ଯେହେତୁ ଏବେ କୃଷ୍ଣାବତାରମ ପଡ଼ିଛି, ଆମେ ନିହାତି ଭାବରେ ସେଇ ଫିଲ୍ମଟା ଯିବୁ, କାହିଁକିନା ଡିଭୋଟିଜ୍ ମୁଭି ମୋତେ ବହୁତ ପସନ୍ଦ। ଆପଣମାନେ ଜାଣିଥିବେ, ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ଆସିଛି ଥିଏଟର ମୁଭି ଦେଖିବା ପାଇଁକି। ଆଣ୍ଡ ଏମିତି ଭାବରେ ଗୋଟେ ମୁଭି ପଡ଼ିଛି, ତ ସେଇଟା ଯଦି ମୁଁ ମିସ୍ କରିଯିବି ତ ମୋତେ ବହୁତ କଷ୍ଟ ଲାଗିବ। ଯେହେତୁ ବହୁତ ଜଣଙ୍କର ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଲି, ବହୁତ ମ୍ୟୁଚୁଆଲ୍ ସାଙ୍ଗମାନେ ମୋତେ ରେକମେଣ୍ଡ କଲେ କି ନିହାତି ଭାବରେ ନିଖିଲ, ତୁ ଏଇଟା ଦେଖିବା ପାଇଁକି ଦରକାର। ତ ଆଜି ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ। ଫିଲ୍ମ ବିଷୟରେ ମୁଁ ଆଉ କ'ଣ ହିଁ କହିବି? ଆପଣମାନେ ନିହାତି ଭାବରେ ଥରୁଟେ ଯାଆନ୍ତୁ ଦେଖିବା ପାଇଁକି। ଏଇ ଜେନେରେସନରେ ଏମିତି ଫିଲ୍ମ ଦେଖିବାଟା ନିହାତି ଭାବରେ ଦରକାର। ମୋତେ ବହୁତ ଭଲ ଲାଗିଲା ଫିଲ୍ମ। ଆଉ ଫିଲ୍ମ ଉପରେ ତ ମୁଁ କିଛି ବି କହିବିନି, କାହିଁକି ନା ଆପଣମାନେ ମିସ୍ କରନ୍ତୁନି ଦେଖିବା ପାଇଁକି। ଯେହେତୁ ଆଜି ଆମେ ଟାଇମ୍ ସ୍ପେଣ୍ଡ କଲୁ ଆମ ନିଜ ଭିତରେ, ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ଖୁସିର ଦିନ ଥିଲା। କିଛି ସମୟ ନିଜ ଭିତରେ ଗପସପ ହେଲୁ, ଫିଲ୍ମ ଦେଖିଲୁ, ନିଜ ଭିତରେ ଟାଇମ୍ ସ୍ପେଣ୍ଡ ବି କରିଲୁ। ଗତ ମାସେ ହେବ ମୋର ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ କି ମୁଁ ବାହାର ଖାଦ୍ୟ କିଛି ଖାଉନଥିଲି। ଯେତିକି ଖାଦ୍ୟ ମୁଁ ଆପଣମାନଙ୍କୁ ଦେଖିଛି, ସେଗୁଡ଼ା ମୁଁ କିଛି ବି ଖାଇନି। ମୁଁ ଟିକେ କର୍ଣ୍ଣ ଚାଟ୍ ମଗେଇଥିଲି, ସେଇଟା ମୁଁ ଖାଇଥିଲି। ଫିଲ୍ମର ରିଭ୍ୟୁଟା ଏଇଠି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଗୋଟେ ଜିନିଷ ମୁଁ ଶିଖିଲି, ପ୍ରଭୁ ଶ୍ରୀକୃଷ୍ଣ ନା ତମର ନା ମୋର, ଯିଏ ମନରୁ ଡାକିଲା କେବଳ ଆଉ କେବଳ ସେ ତାର ହିଁ। ମୁଁ ଫିଲ୍ମ ବିଷୟରେ ଆଉ କ'ଣ ହିଁ କହିବି ଆପଣମାନଙ୍କୁ? ଯେମିତି ଲାଗୁଥିଲା ମୁଁ ସେଇ ଯୁଗକୁ ପଳେଇଛି। ସ୍ୱୟଂ ଶ୍ରୀକୃଷ୍ଣ ମୋ ସାମ୍ନାରେ ଶ୍ରୀ ରାଧାରାଣୀ ଆଉ ରୁକ୍ମଣୀ ସତ୍ୟଭାମାଙ୍କ ସହିତ ଲୀଳା କରୁଛନ୍ତି ଆଉ ମୁଁ ଦେଖୁଛି। ତ ଦେନ୍ ଫିଲ୍ମ ସରିଯାଇଥିଲା, ଆମେ ବାହାରି ଆସିଥିଲୁ, ସନ୍ଧ୍ୟା ହେଇଯାଇଥିଲା। କିଛିଟା ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଆମେମାନେ ଗୋଟେ କ୍ୟାଫେ ଆସିଯାଇଥିଲୁ। ଆଣ୍ଡ ଏଇଠି ମୋର ଆଉ ମୋ ସାଙ୍ଗର, ଯେହେତୁ ବାହାରର ଜଙ୍କ ଫୁଡ଼୍ କିଛି ଖାଉନୁ, ଏଇଠି ତିନି ଜଣ ସେମାନେ ଖାଉଥିଲେ। ତ ଆମେମାନେ ମଗେଇଥିଲୁ ଗୋଟେ କଫି। ତ କଫି ଆମର ଆସିନଥିଲା, ଆମେମାନେ ୱେଟ୍ କରିଥିଲୁ। ସେଇ ଜିନିଷଟା ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କି ସେମାନେ ଖାଉଛନ୍ତି, ଆମେ ଦୁଇ ଜଣ ୱେଟ୍ କରିଛୁ ଆମ କଫିକୁ। ମୁଁ ଏଇ ବିଷୟରେ ହିଁ କିଛି କହୁଥିଲି, ସେ ଅଡ଼ିଓଟା ମୁଁ ଆପଣମାନଙ୍କୁ ଏଇଠି ଅଡ଼ିଓବଲ୍ କରିପାରିନି। ତ ନିହାତି ଭାବରେ ଆପଣମାନେ ଏଇ ଭ୍ଲଗ୍ଟା ଦେଖିବେ ଆଣ୍ଡ ବହୁତ ସପୋର୍ଟ କରିବେ। ବହୁତ ଦିନ ପରେ ମୁଁ ଭ୍ଲଗ୍ ଆଣିଛି ଆଣ୍ଡ ଇଚ୍ଛା ଥିଲା, ସମୟ ବାହାର କରିପାରେନି ଭ୍ଲଗ୍ କରିବା ପାଇଁକି। ବହୁତ କାମ ପ୍ରେସର୍ ରହିଯାଏ, ଘର ପ୍ରେସର୍ ରହିଯାଏ। ଆଉ ନିହାତି ଭାବରେ ଯଦି ଏମିତି କିଛିଟା କିଛିଟା ଟାଇମ୍ ସ୍ପେଣ୍ଡ ହେଇଯାଉଛି ସମସ୍ତଙ୍କ ସହିତ, ତ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭ୍ଲଗ୍ ଆଣିବି। ଆଣ୍ଡ ଏଇ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟସରେ ଜଣାଇବେ। ତ ରହୁଛି, ଆପଣମାନଙ୍କ ବ୍ଲେସିଂସର ସହିତ। ଜୟ ଜଗନ୍ନାଥ।